ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବାଇଡେନଙ୍କ ରଣନୀତି ଏବେ ସାରା ବିଶ୍ୱକୁ ସଙ୍କଟ ମୁହଁକୁ ଠେଲିଦେଲା ଭଳି ମନେ ହେଉଛି। ଜାନୁଆରୀ 25, 2025ରେ ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କୁ ପଛରେ ପକାଇ ଆମେରିକାର ରାଷ୍ଟ୍ରପତି ହେବାର ପୂର୍ବରୁ ହିଁ ବାଇଡେନ୍ ୟୁକ୍ରେନକୁ ଯଥାସମ୍ଭବ ରୁଷ ଉପରେ ଆକ୍ରମଣ କରିବା ପାଇଁ ଏକ ପ୍ରକାର ସନ୍ଦେଶ ପ୍ରଦାନ କରିଥିଲେ ଏବଂ ଅତ୍ୟଧିକ ଅତ୍ୟାଧୁନିକ କ୍ଷମତା ବିଶିଷ୍ଟ ଲଙ୍ଗ ରେଞ୍ଜ ମିସାଇଲ ବା ବହୁ ଦୂର ଅତିକ୍ରମ କରୁଥିବା ମିସାଇଲରେ ରୁଷକୁ ଆକ୍ରମଣ କରି ଛାରଖାର କରିଦେବା ପାଇଁ ଏକ ରକମ ବାଇଡେନଙ୍କର ପ୍ରୋତ୍ସାହନ ରହିଥିଲା ୟୁକ୍ରେନ। ତଦନୁଯାୟୀ ୟୁକ୍ରେନ ଏବେ ରୁଷ ଉପରେ ଆକ୍ରମଣ କରିବାର ଘଟଣା ସାମ୍ନାକୁ ଆସିବା ପରେ ପରେ ରଷିଆର ଯେଉଁଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଏଥିରେ ସାରା ବିଶ୍ୱ ଏକ ଭୟ ସୃଷ୍ଟିକାରୀ ପଦକ୍ଷେପ ରଷିଆ ତରଫରୁ ବୋଲି କୁହାଯାଉଛି। ମାମଲା କ'ଣ? ମାମଲା ହେଲା, ୟୁକ୍ରେନ ଦ୍ୱାରା ରୁଷ ଉପରେ କ୍ରମାଗତ ଲଙ୍ଗ ରେଞ୍ଜ ମିସାଇଲ ଆଟମେକ୍ ତରଫରୁ ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ ଛଅଟି ମିସାଇଲ ଦାଗିଥିବା ବେଳେ ରୁଷ କହିବା କଥା ହେଲା, S-400 missile defence system ଦ୍ୱାରା ଛଅଟି ମିସାଇଲକୁ ଧ୍ୱଂସ କରାଯାଇଥିବା ବେଳେ ଆଉ ଏକ ମିସାଇଲର କିଛି ଧ୍ୱଂସାବଶେଷ ରୁଷିଆର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ଠିକଣା ପାଖରେ ପଡ଼ିଥିବା କଥା ଜଣାପଡ଼ିଛି। ଏହାପରେ ରୁଷ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆଣିଛି, ତାହା ସମ୍ଭବତଃ କେବଳ ଆମେରିକାକୁ ନୁହଁ, ବିଶ୍ୱର ଅନେକ ଦେଶକୁ ଭୟ ସୃଷ୍ଟି କରିଥିବା ଭଳି ପଦକ୍ଷେପ। କାରଣ ଏଥିରେ ରୁଷ କହିଛି କି ସବୁଠୁ ବଡ଼ କଥା ହେଉଛି, ପରମାଣୁ ଶକ୍ତି ରଖିଥିବା ଦେଶମାନଙ୍କ ଠାରୁ ସମର୍ଥନ ହାସଲ କରି ରୁଷ ପାଇଁ ବିପଦର କାରଣ ହୋଇଥିବା ଅଣ ପରମାଣୁ ରାଷ୍ଟ୍ରମାନଙ୍କ ବିରୋଧରେ ସମ୍ଭବତଃ ଏବେ ରୁଷ ନିଜର ପରମାଣୁ ଅସ୍ତ୍ର ବ୍ୟବହାର କରିବାର ସଂକ୍ରାନ୍ତରେ ଯେଉଁ ଆଗରୁ ନୀତି ନିଷ୍ପତ୍ତି କରିଥିଲା, ଏହାକୁ ବଦଳେଇ ଦିଆଯାଇଛି ଏବଂ ଏହି ନିଷ୍ପତ୍ତି ବଦଳେଇବା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଅନୁମୋଦନର ଅପେକ୍ଷାରେ ଥିଲା ଏବଂ ଏହାକୁ ଅନୁମୋଦନ କରିଦେଇଛନ୍ତି ପୁଟିନ। ଅର୍ଥାତ୍ ରଷିଆ କହିଛି, ଏବେ ଯେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ପରମାଣୁ ଅସ୍ତ୍ର ବି ନାହିଁ, ସେମାନଙ୍କୁ ଯଦି ପରମାଣୁ ଅସ୍ତ୍ର ରଖିଥିବା ଦେଶମାନେ ସମର୍ଥନ ଦିଅନ୍ତି ଏବଂ ପରମାଣୁ ନ ରଖିଥିବା ଦେଶମାନେ ପରମାଣୁ ରଖିଥିବା ଦେଶମାନଙ୍କର ସମର୍ଥନ ପାଇ ରଷିଆ ଉପରେ ଆକ୍ରମଣ କରନ୍ତି, ତାହେଲେ ଏବେ ଆଉ ରଷିଆ ପଛକୁ ଅନେଇବ ନାହିଁ, ବରଂ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ମଧ୍ୟ ରୁଷିଆ ପଛେଇବ ନାହିଁ। ପୁଟିନଙ୍କର ଏଭଳି ପଦକ୍ଷେପ ସମଗ୍ର ୟୁରୋପରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ ସଂକ୍ରାନ୍ତରେ ନେଇଥିବା କେତେକ ପଦକ୍ଷେପ ଏଥିପାଇଁ ଭାରି ମାତ୍ରାରେ ଦାୟୀ ବୋଲି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଦ୍ୱାରା ଏଭଳି ରୋଚକ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ଯେମିତି ଜାଣିଛେ କି ଧରାଯାଉ 20 ନଭେମ୍ବର 2024କୁ ଯଦି ଦେଖିବା, ରୁଷ ୟୁକ୍ରେନ ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି ବୋଲି ଦେଖିବା, ତାହେଲେ ପାଖାପାଖି 1000 ଦିନ ପୂର୍ଣ୍ଣ ହୋଇସାରିଲାଣି। 1000 ଦିନ ପୂର୍ଣ୍ଣ ହୋଇଥିବା ବେଳେ ଏହି ଯୁଦ୍ଧ ନା ତ ବିରାମ ନେଇଛି ନା ବିରତି ନେଇଛି। ଲଗାତାର ଏବେ ୟୁକ୍ରେନ ଯେଉଁଭଳି ରୁଷ ଉପରେ ଆକ୍ରମଣ କରିଛି, ରୁଷ ଏହାର ଜବାବ ଅତ୍ୟନ୍ତ କଠୋର ଏବଂ ଭୟଙ୍କର ମାତ୍ରାରେ ଦେବାକୁ ଯାଉଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଚେତାବନୀ ହେଉଛି କି ଯେକୌଣସି ପରମାଣୁ ରାଷ୍ଟ୍ର ଥିବା, ପରମାଣୁ ଅସ୍ତ୍ର ରଖିଥିବା ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ କରେ, ତାହେଲେ ରଷିଆ ଏହାର ପରମାଣୁ ଅସ୍ତ୍ର ବ୍ୟବହାର ନୀତି ଉପରେ ଯେଉଁ ପରିବର୍ତ୍ତନ କରିଛି, ଏହାକୁ କାର୍ଯ୍ୟକାରୀ ମଧ୍ୟ କରିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଭଳି ବିବାଦୀୟ ଆଦେଶକୁ କ୍ରେମଲିନ୍, ଜୋ ବାଇଡେନ୍ ଯେଉଁଭଳି ୟୁକ୍ରେନକୁ ସମ୍ବାଦ ଦେଇଛନ୍ତି, ଏହା ଏକ ବିବାଦୀୟ ଏବଂ ଏହି ବିବାଦୀୟ ଆଦେଶକୁ କ୍ରେମଲିନ୍, ଅର୍ଥାତ୍ ରଷିଆର ଯେଉଁ ପୁଟିନଙ୍କର କାର୍ଯ୍ୟାଳୟ, ଅତି ଜରୁରୀ ଏବଂ ରୁଷର ସୁରକ୍ଷା ପାଇଁ ଆବଶ୍ୟକ ବୋଲି କହିଛନ୍ତି। କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ ଏକ ବିବୃତ୍ତିରେ ଜଣାଇଛନ୍ତି କି ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ରୁଷ ତାର ନିୟମରେ ପରିବର୍ତ୍ତନ ଆଣିଛି ଏବଂ ବର୍ତ୍ତମାନ ସ୍ଥିତି ଉପରେ ଏହା ନିଶ୍ଚିତ ମାତ୍ରାରେ ଜରୁରୀ। ସବୁଠୁ ବଡ଼ କଥା ହେଲା କି ଆମେରିକାର ପ୍ରତିକ୍ରିୟା, ୟୁକ୍ରେନର କାର୍ଯ୍ୟାନୁଷ୍ଠାନରେ ଅତ୍ୟନ୍ତ ଦୁଇଟି ଦେଶ, ଯାହାକି ୟୁରୋପ ଦେଶ ବୋଲି କୁହାଯାଉଛି, ଏମାନେ ରଷିଆ ପାଖାପାଖି ରହିଥିବା ବେଳେ ଏମାନେ ମଧ୍ୟ ଭୟରେ ସିଙ୍କୁଡ଼ି ଗଲେଣି। ନିଜ ନାଗରିକମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଏମାନେ ଯୁଦ୍ଧର ସାମ୍ନା କରିବାକୁ ପଡ଼ିପାରେ ବୋଲି ସନ୍ଦେଶ ଦେବାକୁ ମଧ୍ୟ ପଛେଇ ନାହାନ୍ତି। ଏହି ଦୁଇଟି ଦେଶ ହେଲେ ସ୍ୱିଡେନ ଏବଂ ଫିନଲାଣ୍ଡ। ଆପଣମାନେ ବିଶ୍ୱର ଯେକୌଣସି ତାଲିକା ଦେଖନ୍ତୁ, ଖୁସି ରହିବା ତାଲିକା ବା ହ୍ୟାପି ଇଣ୍ଡେକ୍ସ କୁହନ୍ତୁ ବା ସୁସ୍ଥ ଦେଶର ଇଣ୍ଡେକ୍ସ କୁହନ୍ତୁ, ପ୍ରାୟ ପ୍ରାୟ ଟପ୍ ଫାଇଭରେ ବା ପ୍ରଥମ ପଞ୍ଚମ ରାଷ୍ଟ୍ରରେ ଫିନଲାଣ୍ଡ ଏବଂ ସ୍ୱିଡେନ ରହିଥାନ୍ତି। କିନ୍ତୁ ଏମାନେ ମଧ୍ୟ ଏବେ ଯୁଦ୍ଧର ଘନଘଟାକୁ ପ୍ରାୟ ଏକ ପ୍ରକାର ଅନେଇ ସାରିଲେଣି, ଆଶଙ୍କିତ ହୋଇସାରିଲେଣି। ଏଇଥିପାଇଁ ପ୍ରାୟ ପ୍ରାୟ ସ୍ୱିଡେନର ସରକାର ନିଜ ନାଗରିକମାନଙ୍କ ପାଇଁ ଏକ 32 ପୃଷ୍ଠାର ପୁସ୍ତିକା, ଯାହାକୁ "If Crisis or War Come" ରେ ଯୁଦ୍ଧ।
ପ୍ରାକୃତିକ ବିପର୍ଯ୍ୟୟ ଏବଂ ସାଇବର କିମ୍ବା ଆତଙ୍କବାଦୀ ଆକ୍ରମଣ ପାଇଁ କିପରି ନାଗରିକମାନେ ପ୍ରସ୍ତୁତ ରହିବେ, ସେ ସମ୍ପର୍କରେ ସୂଚନା ରହିଥିବା ଏକ ପୁସ୍ତିକା ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ପ୍ରାୟ 5.2 ନିୟୁତ ପରିବାରକୁ ଏହା ସ୍ୱିଡେନ ସରକାର ପହଞ୍ଚାଇ ପାରିଛନ୍ତି। ଏଭଳି ଏକ ପୁସ୍ତିକା ସେତେବେଳେ ବଣ୍ଟାଯାଏ, ଯେତେବେଳେ ସ୍ୱିଡେନ ଅନୁଭବ କରେ କି ବର୍ତ୍ତମାନ ଯୁଦ୍ଧ ସ୍ୱିଡେନର ଦ୍ୱାର ଦେଶରେ ବାଡ଼େଇବା ଆରମ୍ଭ କଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସ୍ୱିଡେନ ପାଞ୍ଚ ଥର ଜାରି କରିଥିବା ପତ୍ରିକାର ଏବେ ଯେଉଁ ପତ୍ରିକା ବାଣ୍ଟିଛି, ଏହା ଏକ ବର୍ତ୍ତମାନର ସଂସ୍କରଣ ବୋଲି ବୁଝାଯାଇଛି। ଏପରିକି ସ୍ୱିଡେନ ବହୁ ପୂର୍ବରୁ ଯୁଦ୍ଧ କରୁନଥିବା ବେଳେ ନିଜର ପ୍ରତିରକ୍ଷା ବଜେଟକୁ ହ୍ରାସ କରିଥିଲା, କିନ୍ତୁ ଏବେ ଏହାକୁ ବଢ଼େଇବା ପାଇଁ ବାଧ୍ୟ ହୋଇଛି ଏବଂ ସ୍ୱିଡେନକୁ ଯୁଦ୍ଧ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଏହାର ସୁନା ମୁଖ୍ୟ ମାଇକେଲ ବାଇଡେନ୍ ମଧ୍ୟ ଏକ ବୟାନ ମାଧ୍ୟମରେ କହିଛନ୍ତି। 2 ଶତାବ୍ଦୀରୁ ଅଧିକ ସମୟ ଧରି ସ୍ୱିଡେନ କୌଣସି ଯୁଦ୍ଧକୁ ଯାଇନଥିବା ବେଳେ ରୁଷ ୟୁକ୍ରେନ ଯୁଦ୍ଧର ବର୍ତ୍ତମାନର ସ୍ଥିତିକୁ ଦେଖି ଏମାନେ ମଧ୍ୟ ଏବେ ଚିନ୍ତା କଲେଣି କି ଯେକୌଣସି ମୁହୂର୍ତ୍ତରେ ସ୍ୱିଡେନକୁ ଯୁଦ୍ଧର ସାମ୍ନା କରିବାକୁ ପଡ଼ିପାରେ। ସେହିଭଳି ଫିନଲାଣ୍ଡ ସରକାର ମଧ୍ୟ ଏକ ୱେବସାଇଟ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ବିଭିନ୍ନ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ରହିଛି। ରୁଷ ସହ ଫିନଲାଣ୍ଡର ପ୍ରାୟ 1340 କିଲୋମିଟରର ସୀମା ରହିଛି। ୟୁକ୍ରେନ ଉପରେ ମସ୍କୋର ଆକ୍ରମଣ ପରେ ହେଲସିଙ୍କିଙ୍କ ରୁଷ ସହ 200 କିଲୋମିଟର ସୀମା ବାଡ଼ ନିର୍ମାଣ କରିବାକୁ ଯୋଜନା ଘୋଷଣା କରିଥିଲା। 3 ମିଟର ଉଚ୍ଚତା ଏବଂ କଣ୍ଟା ତାରରେ ନିର୍ମିତ ଏହି କାମ 2026 ସୁଦ୍ଧା ଶେଷ ହେବାର କାର୍ଯ୍ୟକ୍ରମ ରହିଛି। କାରଣ ଫିନଲାଣ୍ଡକୁ ରୁଷରୁ ଗତ ବର୍ଷ ହିଁ ବହୁ ମାତ୍ରାରେ ଅନୁପ୍ରବେଶକାରୀ ପ୍ରବେଶ କରିଯାଇଛନ୍ତି ଏବଂ ସବୁଠୁ ବଡ଼ କଥା, ଏବେ ଫିନଲାଣ୍ଡ ମଧ୍ୟ ରୁଷ ସହ ଯୁଦ୍ଧର ସାମ୍ନାସାମ୍ନି କରିବାର ଆଶଙ୍କାକୁ ହୃଦୟଙ୍ଗମ କରି ରୁଷ ସହ ଏହାର ଯେଉଁ ସୀମା ରହିଛି, ପ୍ରାୟ ଆଠଟି ସୀମା କ୍ରସିଂକୁ ବା ଯେଉଁପଟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରିଥାନ୍ତି, ଏହାକୁ ସିଲ୍ କରିଦେଇଥିବା ଜଣା ପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଫିନଲାଣ୍ଡ ଏବଂ ସ୍ୱିଡେନ ନିଜର ନାଗରିକମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଥିବା ବେଳେ ମୋଟାମୋଟି ଏମାନଙ୍କର ସୂଚନା ଅନୁଯାୟୀ ରୁଷ ଏବଂ ୟୁକ୍ରେନ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏହା ଅତ୍ୟନ୍ତ ଗମ୍ଭୀର ମୋଡ଼ରେ ପହଞ୍ଚିଥିବା କଥା ସାମ୍ନାକୁ ଆସିଛି। ତେବେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବା ପାଇଁ ସେ ପ୍ରଚେଷ୍ଟା କରିବେ ଏବଂ 24ରୁ 48 ଘଣ୍ଟା ଭିତରେ ଏହି ଯୁଦ୍ଧକୁ ଖତମ କରିଦେବେ ବୋଲି ନିର୍ବାଚନ ପୂର୍ବରୁ ବୟାନ ଦେଇଥିଲେ, ସମ୍ଭବତଃ ଏହାର ଆକଳନ ବିଗାଡ଼ି ଦେବା ପାଇଁ ଜୋ ବାଇଡେନ୍ ଯେତିକି ବି ସୀମିତ ସମୟ ଏବେ ରାଷ୍ଟ୍ରପତି ପଦରେ ଅଛନ୍ତି, ଏହି ସମୟକୁ ସମ୍ପୂର୍ଣ୍ଣ ୟୁକ୍ରେନ ଏବଂ ରୁଷ ଯୁଦ୍ଧରେ ବିନିଯୋଗ କରିଦେବା ଭଳି କିଛି ରଣନୀତି ପ୍ରସ୍ତୁତ କରିଥିବା ଘଟଣା ଯେତେବେଳେ ବାହାରକୁ ଆସିଲା, ବର୍ତ୍ତମାନ ଏହା ଅତ୍ୟନ୍ତ ତୀବ୍ର ଗତିରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ବିଭୀଷିକାକୁ ବଢ଼ାଇ ଦେଇଛି। ତେବେ ଆଗକୁ ଚାଲି ରୁଷ ୟୁକ୍ରେନକୁ କେଉଁଭଳି ଭାବରେ ମିଜାଇଲ ମାଡ଼ କରୁଛି, ଏହାର ପ୍ରତିକ୍ରିୟା କ'ଣ ରହିଛି, ଆଗକୁ ଏହା କେଉଁ ଧରଣର ରୂପ ନେବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।